ଆସନ୍ତା ୨୪ଘଣ୍ଟାରେ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ହେବାର ରହିଛି। ବିଶେଷ ଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତା ୩ଘଣ୍ଟାରେ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆକଳନ ବି କରାଯାଇଛି। ପୁରୀରେ ୭୫ରୁ ୮୫% ଗୁଳୁଗୁଳି ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, କ'ଣ ରହୁଛି ଅପଡେଟ୍ ପାଣିପାଗକୁ ନେଇ?
ଦେଖନ୍ତୁ, ଆସନ୍ତା ୨୪ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆପଣଙ୍କର ଦେଖିବେ ଯଦି ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ଦେଖିବେ ଏବଂ ଆପଣଙ୍କ ଉତ୍ତର ଓଡ଼ିଶାର ମଧ୍ୟ ବିଭିନ୍ନ ପ୍ରାନ୍ତ ଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ତେଣୁକରି ଲାଇଟ୍ ୱେଟ୍ ବା ହାଲକା ବର୍ଷାର ସମ୍ଭାବନା ରହୁଛି। କେତେକ ଜାଗାରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେମିତି ଜିଲ୍ଲାଗୁଡ଼ିକ କହୁଥିଲେ ଆପଣ ଯେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ରହିଛି, କଟକ ରହିଛି, ବାଲେଶ୍ୱର ରହିଛି, ଜଗତସିଂହପୁର ରହିଛି, ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ନୟାଗଡ଼, ଗଞ୍ଜାମ, ଗଜପତି ଏ ପାର୍ଟରେ ଯଦି ଦେଖିବା ଆପଣଙ୍କର ହାଲୁକା ବର୍ଷାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ସେଇଭଳି ଆପଣଙ୍କର ଦେଖିବେ ଯଦି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଗୋଟେ ଦୁଇଟି ସ୍ଥାନରେ, ସେମିତି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏଗୁଡ଼ିକରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ। ତେବେ ୧୦ ଏବଂ ୧୧ ଏଇ ଦୁଇ ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଆପଣ ଦେଖିବେ ୧୨ ଏବଂ ୧୩ ତାରିଖ ଯଦି କଥା କହିବା, ତେବେ ପ୍ରାୟତଃ ବର୍ଷା ନେଇ କୌଣସି ୱାର୍ଣ୍ଣିଂ ଜାରି କରିନି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ପୁନର୍ବାର ଯଦି ଦେଖିବା ୧୩ ତାରିଖ ଯଦି ସନ୍ଧ୍ୟା ସୁଦ୍ଧା ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେବେ ଜିଲ୍ଲାଗୁଡ଼ିକ ଦେଖିବେ ଯଦି ଆପଣଙ୍କର ମୟୂରଭଞ୍ଜ, କେଉଁଝର ଜିଲ୍ଲା ରହିଛି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ରହିଛି, କଳାହାଣ୍ଡି, କନ୍ଧମାଳ। ଅର୍ଥାତ୍ ଆପଣ କହିପାରିବେ ୧୩ ତାରିଖ ରାତି ଏବଂ ୧୪ ସକାଳେ ଏଇ ଜିଲ୍ଲାଗୁଡ଼ିକର ଗୋଟେ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଯଥେଷ୍ଟ ରହୁଛି। ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦେଖନ୍ତୁ ଗୁଳୁଗୁଳିର ମାତ୍ରା ମଧ୍ୟ ଅନୁଭୂତ ହେଉଛି। ଯେମିତି ଆଜି ଯଦି ଦେଖିବା ଆପଣଙ୍କର ପୁରୀରେ ସର୍ବାଧିକ ଯଦି କହିବା ହ୍ୟୁମିଡିଟି ବା ଗୁଳୁଗୁଳିର ମାତ୍ରା ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ୭୫ରୁ ୮୫% ମଧ୍ୟ ଗୁଳୁଗୁଳି ଅନୁଭୂତ ହେବ। ଏଭଳି ସ୍ଥିତି ମଧ୍ୟ ଆଗାମୀ ୨-୩ ଦିନ ଧରିକି ଜାରି ରହିବ। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କଥା ଅନୁସାରେ ଆସନ୍ତା ୪୮ ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ୧୪ ତାରିଖରୁ ପୁନର୍ବାର ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଅନୁଭୂତି ହେବା ନେଇ ଯାହା ପୂର୍ବାନୁମାନ କରାଯାଉଛି। ଅନ୍ୟପଟେ ନିହାତି ରୂପେ କହିପାରିବା ରାଜ୍ୟରେ ଏବେ ବି ଅନେକ ସ୍ଥାନରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଉଛି। ଦେଖନ୍ତୁ ଆପଣଙ୍କର ପ୍ରଥମ ଜୁନ୍ ଯଦି ଦେଖିବା ଆଜି ପର୍ଯ୍ୟନ୍ତ ଯଦି ଦେଖିବା ଆପଣଙ୍କର ନର୍ମାଲ ବର୍ଷା ଯଦି କହିବା ୨୯୫ ମିଲିମିଟର ବର୍ଷା ହେବା କଥା, କିନ୍ତୁ ତା ତୁଳନାରେ ଦେଖିବା ସରି ୨୧୬ ମିଲିମିଟର ବର୍ଷା ହେବା କଥା, କିନ୍ତୁ ଅନେକ ସ୍ଥାନରେ ଏବେ ବି ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ବିଲକୁଲ
ଯେମିତିକି ଆପଣଙ୍କର ଦେଖନ୍ତୁ ୧୩ଟି ଜିଲ୍ଲାଗୁଡ଼ିକରେ ନର୍ମାଲ ବର୍ଷା ହେଇଛି ବା ସ୍ୱାଭାବିକ ବର୍ଷା ହେଇଛି, କିନ୍ତୁ ଗୋଟେ ଦୁଇଟି ସ୍ଥାନ ଯଦି ଦେଖିବା ଆପଣଙ୍କର ଲାର୍ଜ ଡେଫିସିଏନ୍ସି ବା ବହୁତ ଯଦି କହିବା କମ୍ ବର୍ଷା ରେକର୍ଡ କରାଯାଇଛି। ଏଭଳି ପାଖାପାଖି ୧୬ ଜିଲ୍ଲାଗୁଡ଼ିକରେ ମଧ୍ୟ ଏବେ ବି ଡେଫିସିଏନ୍ସି କାଟାଗୋରୀ ବା ଯଦି କହିବା ନିଅଣ୍ଟିଆ ବର୍ଷା ଅଧୀନରେ ରହିଛି ପାଖାପାଖି।
ନିହାତି ଭାବରେ ଅନିତା, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଅଣ୍ଟିଆ ବର୍ଷା ହୋଇଛି, ସେତିକି ମାତ୍ରାରେ ବର୍ଷା ହୋଇନାହିଁ ଯାହାକି ଭରଣା କରିପାରିବ। ତେଣୁ ଆଗକୁ ଯାହା ସୂଚନା ବା ଜୁଲାଇ ମାସରେ ଗୋଟେ ପ୍ରକାର ଇଏ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Geeta Autonomous College. Come and be a part of new learning.